କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଚାନ୍ଦିଲି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ଗାଁର ବିକାଶ ପାଇଁ ଗ୍ରାମସଭା ଡକାଇ ଗ୍ରାମର ବିଭିନ୍ନ ବିକାଶକୁ ନେଇ ଆଲୋଚନା କରି ବିଭିନ୍ନ ପ୍ରକଳ୍ପର ମଞ୍ଜୁରୀ ପାଇଁ ଲୋକଙ୍କ ଦସ୍ତଖତ କରାଇନେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମଦ ଦୋକାନ ଖୋଲିବା ପାଇଁ କୋଟପାଡ଼ ବ୍ଲକର ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଥିବା ଚାନ୍ଦିଲି ଗ୍ରାମର ଗ୍ରାମବାସୀ ଗ୍ରାମସଭାରେ ଅନୁମତି ପ୍ରଦାନ କରିଥିବା ନେଇ ମିଥ୍ୟା ତଥ୍ୟ କାଗଜରେ ଉଲ୍ଲେଖ କରି ରିପୋର୍ଟ ପ୍ରସ୍ତୁତ କରିଥିବା ଦେଖାଯାଇଥିଲା। ପ୍ରକୃତରେ ମଦ ଦୋକାନ ଖୋଲିବା ନେଇ ଗ୍ରାମସଭାରେ ଆଲୋଚନା ମଧ୍ୟ ହୋଇନଥିଲା। ଗ୍ରାମସଭାରେ ଦସ୍ତଖତ କରାଇବା ବେଳେ ଗ୍ରାମରେ ମଦ ଦୋକାନ ଖୋଲାଯିବା ବିଷୟରେ କାହାରିକୁ ଜଣାଯାଇନଥିଲା। ଦସ୍ତଖତ ପରେ ମଦ ଦୋକାନ ଖୋଲାଯିବାକୁ ଗ୍ରାମସଭାରେ ମଞ୍ଜୁରୀ ମିଳିଥିବା ଦର୍ଶାଇ ପଞ୍ଚାୟତ ନିର୍ବାହୀ ଅଧିକାରୀ କାଗଜ ପ୍ରସ୍ତୁତ କରିଥିବା ଦେଖି କ୍ରୋଧିତ ହୋଇଥିଲେ ସମିତି ସଭ୍ୟ ବଳଦେବ ସମରଥଙ୍କ ସହ 13 ଜଣ ୱାର୍ଡ ମେମ୍ବର ଓ ଗ୍ରାମବାସୀ। ମଦ ଦୋକାନୀ ସହ ହାତ ମିଶାଇ ଦାୟିତ୍ୱରେ ଥିବା ସରପଞ୍ଚ ଓ ପିଇଓ ମଦ ଦୋକାନ ଖୋଲାଇବାର ଚକ୍ରାନ୍ତ କରିଥିବା ଅଭିଯୋଗ କରି ଚାନ୍ଦିଲି ଗ୍ରାମବାସୀ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ କୋରାପୁଟସ୍ଥିତ ତାଙ୍କ କାର୍ଯ୍ୟାଳୟରେ ଦେଖାକରି ଆଲୋଚନା କରିବା ସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଦାୟିତ୍ୱରେ ଥିବା ସରପଞ୍ଚ ମଦ ଦୋକାନୀଙ୍କଠାରୁ ଲାଞ୍ଚ ନେଇ ଏଭଳି ଚଞ୍ଚକତା କରିଥିବା ଜଣାଇଥିଲେ। ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମଦ ଦୋକାନ ଖୋଲିବାର ପ୍ରସ୍ତାବକୁ ରଦ୍ଦ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ।
କାହିଁକି ଆସିଥିଲେ?
ଆମେ ଜିଲ୍ଲାପାଳ ଅଫିସକୁ ଆସିଥିଲୁ ମଦ ଦୋକାନ ବିରୋଧ କରିବା ପାଇଁ। କାହିଁକି ମାନେ ଆମେ ଗ୍ରାମସଭା କରିଥିଲୁ। ଗ୍ରାମସଭାରେ ଆମର ପ୍ରିୟ ରୋଡ଼, ରାସ୍ତା, ଲ୍ୟାଣ୍ଡ ଡେଭଲପମେଣ୍ଟ ଏସବୁ NRGS ବିଷୟରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆମକୁ ସିଗ୍ନେଚର୍ କରାଇଲେ। କିନ୍ତୁ ସେ ଭିତରେ କିମ୍ସ ୱାଇନ୍ ସପ୍ ଖୋଲିବା NOCଟା ଭିତରେ ଲେଖିକିରି ଦେଇଛନ୍ତି ବିନା ଅଜାଣତରେ।
ୱାଇନ୍ ସପ୍।
ସେଇଥିପାଇଁ ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆମର BDO,
PO.
PO, sarpanch ଆମର କଥା କିଏ ଶୁଣୁନାହାନ୍ତି। ସରପଞ୍ଚ ବି ଗାୟବ, କିଡ଼ନାପ୍ ହେଇଛି, PO ବି ଯାଉନାହିଁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ମୁଇଁ BDOକୁ ଦେଇଛି ଇନକ୍ୱାରି କରିବା ପାଇଁ।
ଏନକ୍ୱାରି ହେଲା କି?
ଇନକ୍ୱାରି ହେଇନାହିଁ।
ତ କ'ଣ ଚାହୁଁଛ କ'ଣ?
ଆମକୁ ଇମିଡ଼ିଏଟ୍ ଇନକ୍ୱାରି ଦରକାର। ଯଦି ଇନକ୍ୱାରି ହେବ ନାହିଁ, ଆନ୍ଦୋଳନ ହେବ, ନାଇଁ ବୋଲେ ଆମେ ରୋଡ଼ ରାସ୍ତାରେ ଓହ୍ଲେଇବୁ। ସେଥିପାଇଁ ପ୍ରଶାସନ ଦାୟୀ।
ଆଚ୍ଛା, କ'ଣ?
ଖୋଲିଲେ କ'ଣ ଅସୁବିଧା? ଆମର ବର୍ଡ଼ର ଜାଗାଟା, ବର୍ଡ଼ର ଜାଗାରେ ଏସବୁ କାମ ହେଲେ ଆମର ପ୍ଲାଣ୍ଟ ବି ହେଉଛି ନଗର ନାଁରେ। ଆମର ଏପାରେ ଅନ୍ୟାୟ, ଅତ୍ୟାଚାର, ଲୁଟ ଲମ୍ପଟ ଏସବୁ ବଢ଼ିଯିବ। ସେସବୁକୁ ବିରୋଧ କରୁଛୁ ମଦ ଦୋକାନକୁ।
କୋଟପାଡ଼ ବିଡିଓଙ୍କୁ ଏହି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ଜଣାଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।